ମୁଁ ପୂର୍ଣ୍ଣିମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼େଇବି। ଆଜି ହେଉଛି ବୈଦିକ ଗଣିତର କାଳାଂଶ 5। ଏହି କାଳାଂଶରେ ଆମେ ପଢ଼ିବା ବ୍ୟବକଳନ। ପିଲାମାନେ, ୟା ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ସଂକଳନ। ସଂକଳନ ଅର୍ଥ ଯୋଗ କରିବା, ବ୍ୟବକଳନ ଅର୍ଥ ବିୟୋଗ କରିବା। ପିଲାମାନେ, ଆମେ ପରମ ମିତ୍ର ଆଗରୁ ଜାଣିଛେ, ମୁଁ କହିଛି ନା ନାହିଁ? ତୁମେମାନେ ମନେ ରଖିଥିବ। ପରମ ମିତ୍ର କ'ଣ? ଦୁଇଟି ଅଙ୍କକୁ ମିଶେଇଲେ ତାର ଯୋଗଫଳ କେତେ ହେଇଥିବ? 10 ହେଉଥିବ। ତାହେଲେ ଆମେ ଏଠି କ'ଣ ଜାଣିବା? ଗୋଟେ ସଂଖ୍ୟା ଅନ୍ୟ ଗୋଟେ ସଂଖ୍ୟାର ବା ଗୋଟେ ଅଙ୍କ ଅନ୍ୟ ଗୋଟେ ଅଙ୍କର କ'ଣ? ପରମ ମିତ୍ର। ତାହେଲେ ପରମ ମିତ୍ର ଆଗେ ଲେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 10 ହେଲେ ଗୋଟିକୁ ଅନ୍ୟଟିର ପରମିତ୍ର କହନ୍ତି। ପିଲାମାନେ, ପର ମାନେ ଭଲ, ମିତ୍ର ମାନେ ବନ୍ଧୁ। ତାହେଲେ ଆମେ ପରମିତ୍ର କାହାକୁ କହିବା? ଦୁଇଟି ସଂଖ୍ୟାର ଯୋଗଫଳ 10 ହେଲେ ଗୋଟିକୁ ଅନ୍ୟଟିର ପରମିତ୍ର କହିବା। ଦେଖ, 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର ସେଇ 5। ଦେଖ, 1ରେ 9 ମିଶେଇଲେ 10, 9ରେ 1 ମିଶେଇଲେ 10, 9ର ପରମିତ୍ର 1, 2ରେ 8 ମିଶେଇଲେ 10, 8ରେ 2 ମିଶେଇଲେ 10, 8ର ପରମିତ୍ର 2, 3ର ପରମିତ୍ର 7, 7ର ପରମିତ୍ର 3, 4ରେ 6 ମିଶେଇଲେ 10, 6ରେ 4 ମିଶେଇଲେ ମଧ୍ୟ 10। ତାହେଲେ 6ର ପରମିତ୍ର 4, 5ରେ 5 ମିଶେଇଲେ 10, 0ରେ 10 ମିଶେଇଲେ 10। ତାହେଲେ 0ର ପରମିତ୍ର କେତେ ହେବ? 0ର ପରମିତ୍ର 10। ବିୟୋଗ ବୈଦିକ ଗଣିତରେ ବ୍ୟବକଳନ ବା ବିୟୋଗକୁ ଯୋଗ କ୍ରିୟା ଦ୍ୱାରା ମଧ୍ୟ କରାଯାଇଥାଏ। କିପରି କରାଯାଇଥାଏ, ଆମେ ଆଜି ସେ ବିଷୟରେ କରିବା ବା ଆଲୋଚନା କରିବା। ତୁମେମାନେ ମନ ଦେଇକି ଶୁଣ, ତାପରେ ଲେଖିବ। ଦେଖ, ସେ ଦେଇଛି 98ରୁ 92 କୁ ଯୋଗ କ୍ରିୟା ଦ୍ୱାରା, ବିୟୋଗକୁ ଯୋଗ କ୍ରିୟା ଦ୍ୱାରା ନିରୂପଣ କର। ତାହେଲେ ତୁମେ 98ରୁ କାହାକୁ ବିୟୋଗ କରିବ? 92କୁ। ଦେଖ, ଏଠି ଆମେ 92ରେ 9ର ପରମିତ୍ର କେତେ? 9 ପରମିତ୍ର 1, 2ର ପରମିତ୍ର ହେଲା 8। ବୁଝିହେଲା? 92ରେ 9ର ପରମିତ୍ର 1, ଏଇ ଦୁଇଟିର ପରମିତ୍ର ବାହାର କରାଗଲା। 98 ରୁ 92 କରିବ, ସେଥିପାଇଁ ଏଇ ଦ୍ୱିତୀୟ ସଂଖ୍ୟାର ଦୁଇଟି ଅଙ୍କର ପରମିତ୍ର ବାହାର କରିବା। ତାପରେ କଣ କରିବା? 1 ନ୍ୟୁନ କଲେ, ନ୍ୟୁନ କଲେ ମାନେ ବିୟୋଗ କଲେ, କାହା କୋଉଥିରୁ କାହାକୁ ବିୟୋଗ କରିବ? 1ରୁ 1 ବିୟୋଗ କଲେ 0, 8ରୁ 1 ବିୟୋଗ କଲେ 7। ତାହେଲେ ଆମେ କଣ କରିବା ଏବେ? ଏବେ କରିବା 98ରେ 0 7କୁ ମିଶେଇବା। ମିଶାଅ 98କୁ 7ରେ, କେତେ ହେଲା? 105। ଆମର ଏଠି ଦେଖ, 98 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 92 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 105ର ଏକକ ଦଶକ ଘରକୁ ଛାଡ଼ି ଦେଇକି ଶତକ ଘର ଯେଉଁ ଅଙ୍କଟି ଅଛି, କଣ କରିବା? ଏକକ ଆଉ ଦଶକ ସଂଖ୍ୟା ଅଙ୍କକୁ ଲେଖିବା, ସେଥିରେ ଆମେ ଶତକ ଘରେ ଯୋଉ ଅଙ୍କଟି ଅଛି 1କୁ ମିଶେଇବା। କେତେ ହେଲା? 6। ଅତଏବ 98 ଗୁଣନ 92 ସମାନ 6। ବୁଝିପାରିଲ? ଏହିପରି ଭାବେ ଦୁଇ ଅଙ୍କ ସଂଖ୍ୟା ଥିଲେ ଏହିପରି ଭାବେ ବିୟୋଗ ଫଳକୁ ଯୋଗ କ୍ରିୟା ଦ୍ୱାରା ନିରୂପଣ କରିବା। ତାପରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦେଖିବା। 613 ଫେରଣ 254, 613 ଫେରଣ 254। 613ରୁ 254କୁ ବିୟୋଗ କରିବ, ସେଥିପାଇଁ 254ରେ 2ର ପରମିତ୍ର 8, 5ର ପରମିତ୍ର କେତେ? ସେଇ 5। 4ର ପରମିତ୍ର କେତେ? 4ର ପରମିତ୍ର 6। କଣ କରିବା ତାପରେ? 1 ନ୍ୟୁନ କରିବା। 1 ନ୍ୟୁନ କଲେ କୋଉଥିରୁ 1 ନ୍ୟୁନ କରିବା? ଏଇ ଯୋଉ ପରମିତ୍ର ତିନୋଟି ବାହାର କଲେ, ସେଇଥିରୁ 1 ଫେରିବା। 8ରୁ 1 ଗଲେ 7, 5ରୁ 1 ଗଲେ 4, 6ରୁ 1 ଗଲେ 5। କେତେ ହେଲା? 745। ସଂଖ୍ୟାଟି ହେଲା କି ନାହିଁ? 613 ଯୁକ୍ତ 745 ମିଶାଣ କର। 613 ଫେରଣ 613 ଯୁକ୍ତ 745 ମିଶାଅ। 3ରେ 5 ମିଶେଇଲେ 8, 1 4 ମିଶେଇଲେ 5, 6ରେ 7 ମିଶେଇଲେ 13। କେତେ ହେଲା? 1358। କଣ କରିବା ଏଠି? ଏଠି ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏକକ, ଦଶକ, ଶତକ। ଏଇ ତିନୋଟି ଘର ଅଙ୍କକୁ ଲେଖିବା ଏଠି। 358 ଯୁକ୍ତ ହଜାର ଘରେ ଯେଉଁ ସଂଖ୍ୟାଟି ଅଛି, କଣ କରିବା? ସେଇଥିରେ ଆମେ ଯୋଗ କରିବା। 358ରେ 1 ମିଶେଇଲେ କେତେ? 359। 613ରୁ 254 ଫେରିବ, ହବ 359। ବୁଝିହେଲା? ଏହିପରି ଆଉ ଗୋଟେ ଗଣିତ କରିବା। 3 ନମ୍ବର କରିବା ହେଲା, 999 ଫେରଣ 666। ବାରମ୍ବାର କଲେ ତୁମର ଅଭ୍ୟାସ ହେଇଯିବ।
999 ଫେଡ଼ାଣ 666। 666ରେ ଛଅର ପରମ ମିତ୍ର 4, ଦ୍ୱିତୀୟ ଛଅର ପରମ ମିତ୍ର ହେଉଛି 4। ଏକ ନ୍ୟୁନ କରିବା। ଚାରିରୁ ଏକ ଗଲେ ତିନି, ଚାରିରୁ ଏକ ଗଲେ ତିନି, ଚାରିରୁ ଏକ ଗଲେ ତିନି। ସଂଖ୍ୟାଟି ହେବ 333। 999 ଯୁକ୍ତ 333। ମିଶାଅ। 999 ଯୁକ୍ତ 333। ନଅରେ ତିନି ମିଶେଇଲେ 12, ଦୁଇ ରଖିକି ଏକ ଦଶ ଏଇଠି ରଖିବା। ନଅରେ ତିନି ମିଶେଇଲେ 12, ଏକ 13। ନଅରେ ତିନି ମିଶେଇଲେ 12, ଏକ 13। କେତେ ହେଲା? 1332। ହେଲା। କଣ କରିବା ଏବେ? 332 ଯୁକ୍ତ 1 ହେଲା 333। ଅତଏବ 999 ଫେଡ଼ାଣ 666 ହେଲା 333। ବୁଝିହେଲା? ଏବେ ଆମେ କଣ କରିବା? ଆଉ ଗୋଟେ କରିବା ଗଣିତ, ଆଉ ଗୋଟେ ପ୍ରକାରର। ଏଇ ବିୟୋଗ ପ୍ରକ୍ରିୟାକୁ ଯୋଗ କ୍ରିୟାରେ କରିବା, କିନ୍ତୁ ଅଲଗା ପ୍ରକାରର ଟିକେ କରିବା। ଦେଖ, 378 ଫେଡ଼ାଣ 900 378 ଫେଡ଼ାଣ 99। ଦେଖ, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 99ରେ ନଅର ପରମ ମିତ୍ର କେତେ? ଏକ। ନଅର ପରମ ମିତ୍ର ଏକ। ଏକ ନ୍ୟୁନ କଲେ ଏକ କାରଣ ଏକ ହେଲା ଶୂନ, ଏକ ଏକ ଗଲେ ହେଲା ଶୂନ। କଣ କରିବା? ତିନି। ତାପରେ କଣ କରିବା? 378 ଯୁକ୍ତ ଶୂନ ଶୂନକୁ ମିଶେଇଲେ 378। ଏଠି ଶତକ ଘର ସ୍ଥାନରେ ତିନି ଅଛି। ଏହାକୁ ଏକ ନ୍ୟୁନ କଲେ ଆମେ ଏଠି ଏକ ନ୍ୟୁନ କଲେ ହବ ଦୁଇ। ଆଉ ଥରେ କଣ କରିବା? ଆଠରୁ ଏକ ନ୍ୟୁନ କରିବା। ଆଠରୁ ଏକ, ଆଠରେ ଏକ ଯୋଗ କରିବା। ଏଠି କଣ କରିବା? 99 ଯେହେତୁ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 378 ଏଠି ହେଲା। 378ରେ ଶତକରେ ଯୋଉ ତିନି ଅଛି, ଏକ ବିୟୋଗ କଲେ ହେଲା ଦୁଇ, ଆଠରେ ଏକ ଯୋଗ କଲେ ହେଲା ନଅ। ତାହେଲେ ମଝି ଅଙ୍କଟା ଯୋଉ ରହିଛି ସିଏ ସ୍ଥିର ରହିଛି। ତାହେଲେ ଆମେ ଜାଣିଲେ 378 ଫେଡ଼ାଣ 99 ହବ 279। ହେଲା। ଏଇଟା ଟିକେ ଅଲଗା ପ୍ରକାର ହେଇଛି। ଏତିକି ପର୍ଯ୍ୟନ୍ତ ତମେ ବୁଝିଲ। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନି ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଫେରିବା। ଶତକରେ ଯୋଉ ଅଙ୍କଟି ହେଲା ସେଥିରେ ଆମେ ଏକ ଫେଡ଼ିଲେ, ଏକକରେ ଯୋଉ ଅଙ୍କଟି ଥିବ ସେଇଥିରେ ଆମେ ଏକ ଯୋଗ କଲେ, ଆଠ ଏକ ଯୋଗ କଲେ ନଅ। ତାହେଲେ ପିଲାମାନେ ଏଠି ପକେଇବା।
ବୈଦିକ ଗଣିତ ବହିର ପ୍ରଶ୍ନମାଳା 3। ଏ ଯୋଉ ପ୍ରଶ୍ନମାଳା 3 ଅଛି କୁ ଏଚ ରତ୍ନ ଖାତାରେ କର। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପରେ।